ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓଟି ରହିଛି ଜିଲ୍ଲା ପୋଲିସ, ଓଏସିପି, ଆଇଆର୍ବି ଏବଂ ଜେଲ୍ ୱାର୍ଡନ୍ ଏବଂ ଆପଣଙ୍କର ଫାୟାରମ୍ୟାନ୍ର ରିଟିନ୍ ଏକ୍ଜାମକୁ ନେଇକି ରହିଛି। ଯଦି ଆପଣ ଏଇ ପାଞ୍ଚଟି ଯାକ ଭ୍ୟାକେନ୍ସିକୁ ନେଇକି ଟାର୍ଗେଟରେ ଅଛନ୍ତି, ତାହେଲେ ଆପଣ କେମିତି କ'ଣ ରିଟିନ୍ ପାଇଁ ପ୍ରିପାରେସନ୍ କରିବେ, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିବେ, ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣାଇବି। ରିଟିନ୍ ଉପରେ ଆଜିର ଏଇ ଭିଡ଼ିଓଟି ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଧାରଣତଃ କହିବି ଯଦି ଆମର ଡିଷ୍ଟ୍ରିକ୍ଟ ପୋଲିସ, ଓଏସିପି, ଆଇଆର୍ବି, ଜେଲ୍ ୱାର୍ଡନ୍, ଫାୟାରମ୍ୟାନ୍ରେ ଆପଣଙ୍କର ଟୋଟାଲ୍ ଉପରେ ରିଟିନ୍ ମାର୍କ ରହିବ 100 ମାର୍କ, ସମୟ ମିଳିବ 2 ଘଣ୍ଟା, ନେଗେଟିଭ୍ ମାର୍କିଂ ରହିବ 0.25। ଆପଣଙ୍କର ସାତଟି ଟପିକ୍ରୁ କୋଶ୍ଚିନ୍ ଆସିବ। ମ୍ୟାଥରୁ, ରିଜନିଂରୁ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଜିକେ, କମ୍ପ୍ୟୁଟର ଏବଂ ସିଚୁଏସନାଲ୍ ଆୱାରନେସ୍ରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଛି ଦିନ ହେବ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ଏବଂ GK related video, selective GK video ଏବଂ ମ୍ୟାଥର ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ବହୁତ ଜଣ ଷ୍ଟୁଡେଣ୍ଟ ଦେଖିଲେ ମଧ୍ୟ ଏବଂ ବହୁତ ଜଣ ଷ୍ଟୁଡେଣ୍ଟ କମେଣ୍ଟ ମଧ୍ୟ କରିଲେ ଯେ କି ଭାଇ, ତୁମେ ଯେଉଁ ଏଇ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛ, ଯେଉଁ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରୁଛ, ଜିକେ ଭିଡ଼ିଓ ଅପଲୋଡ଼ କରୁଛ, ଆରି ଭିତରୁ କୋଶ୍ଚିନ୍ ଆସିବ ତ? ଆମେ ଯେଉଁ ଓଡ଼ିଶା ପୋଲିସ ଏକ୍ଜାମ୍ ଦେବୁ, ଆପଣ ଯେଉଁ ଭିଡ଼ିଓରେ ଅପଲୋଡ଼ କରୁଛନ୍ତି, ମ୍ୟାଥ୍ ଭିଡ଼ିଓ, ଜିକେ ଭିଡ଼ିଓ ଯାହା ବି ଅପଲୋଡ଼ କରୁଛନ୍ତି, ଆଗକୁ ରିଜନିଂ ଅପଲୋଡ଼ କରିବେ, ଓଡ଼ିଆ ଗ୍ରାମାର ଅପଲୋଡ଼ କରିବେ, ସିଚୁଏସନାଲ୍ ଆୱାରନେସ୍ ଅପଲୋଡ଼ କରିବେ, କମ୍ପ୍ୟୁଟର ଅପଲୋଡ଼ କରିବେ, ତ ସେସବୁ ସିଲେକ୍ଟିଭ୍ କୋଶ୍ଚିନ୍ ତ? ଆମେ ଯେଉଁ ଏକ୍ଜାମ୍ ଦେବୁ, ସେଇ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଆସିବ ତ? ଏଇପରିକା ଆପଣମାନଙ୍କ ମନରେ ବହୁତ କିଛି ଡାଉଟ୍ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା କଥା କହିବି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେମିତିକି ଆମର ଗୋଟେ ଟିମ୍ ଅଛି, ଆମେ ସାଙ୍ଗସାଥି କିଛି ଅଛୁ, ଆମେ 600ଟା ସିଲେକ୍ଟିଭ୍ ମ୍ୟାଥ୍ କୋଶ୍ଚିନ୍ ରଖିଛୁ। ଦେଖନ୍ତୁ, ମୁଁ ଯଦି ଗ୍ୟାରେଣ୍ଟି ଦେବି ନା, ଆପଣଙ୍କର ଯେଉଁ ଜିଲ୍ଲା ପୋଲିସରେ ମ୍ୟାଥରେ ପାଖାପାଖି 20 ଏଭରେଜ୍ ଧରି ଦିଅନ୍ତୁ, 20 ଏଭରେଜରେ ଆପଣଙ୍କର ମ୍ୟାଥ୍ କୋଶ୍ଚିନ୍ ଆସିବ। 20 ଏଭରେଜରେ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ବି ମ୍ୟାଥ୍ ଅପଲୋଡ଼ ହେବ ନା, ମ୍ୟାଥ୍ କୋଶ୍ଚିନ୍ ଅପଲୋଡ଼ ହେବ, 20ଟାରୁ ଆପଣ ନିହାତି ଭାବରେ 13ରୁ 15ଟା କୋଶ୍ଚିନ୍ ମ୍ୟାଥର, 90% କହୁଛି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି, ମ୍ୟାଥର 13ରୁ 15ଟା କୋଶ୍ଚିନ୍ ଆପଣ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ହୋଇ ନିହାତି ଭାବରେ ପାଇବେ। 90% ଗ୍ୟାରେଣ୍ଟି ଦେବି। କାହିଁକିନା ଦେଖନ୍ତୁ, କୌଣସି ଜିନିଷରେ 100% ଗ୍ୟାରେଣ୍ଟି ଦେଇ ହୁଏନି। 90% ଗ୍ୟାରେଣ୍ଟି ଦେବି, ଆପଣ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମ୍ୟାଥ୍ ଦେଖିବେ, ଆପଣଙ୍କୁ 13ରୁ 15ଟା କୋଶ୍ଚିନ୍ ନିହାତି ଭାବରେ ଆପଣଙ୍କୁ ସିଲେକ୍ଟିଭ୍ ବାଜିବ। କାହିଁକିନା କୌଣସି ଜାଗାରେ ବି 100% କହିହେବନି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହିଲି ମ୍ୟାଥର ଆମେ 600ଟା କୋଶ୍ଚିନ୍ ସିଲେକ୍ଟ କରିକି ରଖିଛୁ, ସେଇ 600ଟା କୋଶ୍ଚିନ୍କୁ ହିଁ ଜଣେ ପିଲା ପଢ଼ିକି ଏଇ ବର୍ତ୍ତମାନ ଯେଉଁ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ ବାହାରିଥିଲା OSSSC ଏକ୍ଜାମ୍ରେ, ସେଇ 600ଟା କୋଶ୍ଚିନ୍କୁ ହିଁ ସେ ପ୍ରାଞ୍ଜଳ ଭାବରେ ପୁରା ପଢ଼ି ଦେଇଥିଲେ, ଯାହାଫଳରେ କି ସେଇ 600ଟା କୋଶ୍ଚିନ୍ରୁ ହିଁ ଆପଣଙ୍କର OSSSCରେ ସେ 39 କୋଶ୍ଚିନ୍ ଆଟେଣ୍ଡ କରିକି ଆସିଥିଲେ କେବଳ ମ୍ୟାଥର। ତ ଭାବନ୍ତୁ, କେତେ ଭଲ 600ଟା କୋଶ୍ଚିନ୍ ସିଲେକ୍ଟିଭ୍ ରଖାଯାଇଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଆପଣଙ୍କର OSSSCରେ ବହୁତ ଇଜି ଲେଭେଲର ଆସିଥିଲା, ଆପଣମାନେ ବହୁତ ଷ୍ଟୁଡେଣ୍ଟ କହୁଥିବେ ଏବଂ OSSSCରେ ଯେଉଁ ମ୍ୟାଥ୍ ଆସିଥିଲା, ଏମିତି ବହୁତ ଷ୍ଟୁଡେଣ୍ଟ ଥିବେ ଯେଉଁମାନେ କି 40ଟାରୁ 40ଟା ମଧ୍ୟ କୋଶ୍ଚିନ୍ ଠିକ୍ କରିକି ଆସିଥିବେ। ତ ଆପଣଙ୍କର ଜିଲ୍ଲା ପୋଲିସ, ଓଏସିପି, ଆଇଆର୍ବିରେ ମଧ୍ୟ ଆପଣଙ୍କର OSSSC ଲେଭେଲର ପାଖାପାଖି ହିଁ କୋଶ୍ଚିନ୍ ଆସିବ। ତ ମୁଁ ଯେଉଁ 600ଟା ମ୍ୟାଥ୍ କୋଶ୍ଚିନ୍ ସିଲେକ୍ଟିଭ୍ ରଖିଛି ନା, ମୁଁ ଗ୍ୟାରେଣ୍ଟି ଦେବି, ଆପଣ 13ରୁ 15ଟା କୋଶ୍ଚିନ୍ ନିହାତି ଭାବରେ ଆପଣ ପାଇବେ ମ୍ୟାଥରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ କଥା, ଜିକେ, ଓଡ଼ିଆ ଗ୍ରାମାର, ଏସବୁ କମ୍ପ୍ୟୁଟର ଯାହା ବି ରହିଲା, ଯେତେ ସବୁ ସବଜେକ୍ଟ ରହିଲା, ପିଲାମାନେ ପଚାରୁଛନ୍ତି ଯେ ଭାଇ, ଆପଣ ଯେଉଁ ଅପଲୋଡ଼ କରୁଛନ୍ତି ଏହା 100% ଆସିବ ତ? ଏଥିରୁ ହିଁ କୋଶ୍ଚିନ୍ ଆସିବ ତ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ମ୍ୟାଥ୍ କଥା ଯଦି କହିବି ନା, ଆପଣଙ୍କର ମ୍ୟାଥର ଲିମିଟେଡ଼ ସିଲାବସ୍ ରହିଛି, ରିଜନିଂର ଲିମିଟେଡ଼ ସିଲାବସ୍ ରହିଛି, କିନ୍ତୁ ଜିକେ ଆପଣଙ୍କର ଅସୀମ ଅଛି। ଆପଣ ଜିକେ ଯେତେ ପଢ଼ିଲେ ମଧ୍ୟ, ଆପଣ ଯଦି ଗୋଟେ ପିଲାଙ୍କର ଲକ୍ ଯଦି ସାଥ ନ ଦେଉଛି, ସେ 20ଟା ଯଦି ଜିକେ ଆସିଥିବ, ସେ 15ଟା ବି ଛୁଇଁ ପାରିବେନି। କିନ୍ତୁ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣଙ୍କର, ଓଡ଼ିଶା ପୋଲିସରେ ନର୍ମାଲ ଜିକେ ହିଁ ଆସିବ, ଏତେ ହାର୍ଡ଼ ଜିକେ ଆସିବନି, ସେ ଏତେ ଡିପଲି ପଶିକି ପଚାରିବେନି। ତ ଆପଣ କ'ଣ କରିବେ ନା, OSSSCର କୋଶ୍ଚିନ୍କୁ ଫଲୋ କରନ୍ତୁ, ଥରେ ଦେଖନ୍ତୁ, ତ ଆପଣଙ୍କର ଏତେ ହାର୍ଡ଼ ଲେଭେଲ୍ ଆସିବନି। ଆଉ ଯେଉଁ କଥା ପିଲାମାନେ ପଚାରୁଛନ୍ତି ଯେ ଆପଣଙ୍କର ହିଁ କୋଶ୍ଚିନ୍ ଆସିବ ତ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ହୁଅନ୍ତୁ ନା କାହିଁକି, କୌଣସି ଟିଚର୍ ହୁଅନ୍ତୁ ନା କାହିଁକି, ବା କୌଣସି ଅନଏକାଡେମୀ ହଉ ନା କାହିଁକି, ଆପଣ କୌଣସି ଜାଗାରେ ପଇସା ଦେଇକି ପରଚେସ୍ କରିକି ପଢ଼ନ୍ତୁ ନା କାହିଁକି, ବା ଆପଣ କୌଣସି ଜାଗାରେ କୋଚିଂ ଯାଆନ୍ତୁ ବା ଟ୍ୟୁସନ୍ ଯାଆନ୍ତୁ, କୌଣସି ଟିଚର୍ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବେନି ଯେ ମୁଁ ଯାହା ପଢ଼ଉଛି ତାହା ହିଁ ଆସିବ ବୋଲି। ବାସ୍ ଏତିକି କୁହାଯାଇପାରିବ, ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦିଆଯାଇପାରିବ ଯେ ମୋ ତରଫରୁ ହେଉନା କାହିଁକି, ଆଉ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍, କୌଣସି ଟିଚର୍ଙ୍କ ପାଖରୁ ହେଉନା କାହିଁକି, ଏତିକି କୁହାଯାଇପାରିବ ଯେ ହଁ, ଆମେ ଯେଉଁ ସବୁ ଆପଣଙ୍କୁ ପଢ଼େଇବୁ ସେଇ ପାଖାପାଖି ଲେଭେଲର କୋଶ୍ଚିନ୍ ଆସିବ। ଏମିତି ନୁହେଁ ଯେ ଆମେ ଯେଉଁ କୋଶ୍ଚିନ୍ କରାଉଛୁ ସେଇ କୋଶ୍ଚିନ୍ ଏକ୍ଜାକ୍ଟ ଆସିବ, ସେମିତି କେବେ ବି ହୁଏ ନାହିଁ। ଦେଖନ୍ତୁ, ଆମେ ଯାହା ବି ପଢ଼ଉଛୁ ବା କୌଣସି ବି କୋଚିଂ ସେଣ୍ଟର ପଢ଼ଉଛି, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ଉଛି, କୌଣସି ଅନଏକାଡେମୀ ପଢ଼ଉଛି, ସେ ଆପଣଙ୍କୁ କ'ଣ କରୁଛନ୍ତି? ମ୍ୟାଥର ପରସେଣ୍ଟେଜର କିଛିଟା କୋଶ୍ଚିନ୍ କରାଇ ଦେଉଛନ୍ତି, ସିମ୍ପ୍ଲିଫିକେସନ୍, ରେସିଓ, ଏଭରେଜ୍ ଏଇପରିକା କୋଶ୍ଚିନ୍ କରାଇ ଦେଉଛନ୍ତି। ବିଭିନ୍ନ ଟାଇପ୍ର ଆପଣଙ୍କୁ କୋଶ୍ଚିନ୍ ଦିଆଯାଉଛି, ତାପରେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦିଆଯାଉଛି, ଏଇପରିକା ପଢ଼ାଉଛନ୍ତି। ତାପରେ କହୁଛନ୍ତି ଯେ ବାସ୍, ଏତିକି ହେଇଗଲା, ଏତିକିକୁ ହିଁ ଆପଣ ପଢ଼ନ୍ତୁ, ତାପରେ ଆପଣଙ୍କର ଆସିବ। ତାପରେ ଦେଖନ୍ତୁ, ଆପଣମାନେ ବହୁତ ଜଣ ଷ୍ଟୁଡେଣ୍ଟ ଭାବନ୍ତି ଯେ କି ପର୍ଟିକୁଲାର କୌଣସି ବୁକ୍ ଅଛି କି? ତ ଦେଖନ୍ତୁ, ସେମିତି ନଥାଏ। ଆପଣ ଇଣ୍ଡିଆରେ କୌଣସି ବି ଲୋକକୁ ପଚାରିକି ଆସନ୍ତୁ, ଯେଉଁମାନେ ଜବ୍ ପାଇଯାଇଛନ୍ତି, କି ଓଡ଼ିଶା ପୋଲିସର ଏଇ ବହିଟାକୁ ହିଁ ପଢ଼ିଲେ ଆପଣ ଜବ୍ ପାଇଯିବେ, ବ୍ୟାଙ୍କିଂର ଏଇ ବହିଟାକୁ ହିଁ ପଢ଼ିଲେ ଆପଣ ଜବ୍ ପାଇଯିବେ, ରେଲୱେର ଏଇ ବହିଟିକୁ ହିଁ ଆପଣ ପଢ଼ିଲେ ଜବ୍ ପାଇଯିବେ, କି ସ୍ପେସିଫିକ୍ ଓଡ଼ିଶା ପୋଲିସର ଏଇ ବହିଟା, ରେଲୱେର ଏଇ ବହି, ଏସ୍ଏସ୍ସିର ଏଇ ବହି, ବ୍ୟାଙ୍କିଂର ଏଇ ବହି, ଏମିତି କୌଣସି ବି ବହି ନଥାଏ। ଆପଣ ସିଲାବସ୍ ୱାଇଜ୍, ଟପିକ୍ ୱାଇଜ୍ ଯେକୌଣସି ବି ମ୍ୟାଥ୍ ବହି ଆପଣ ଉଠାନ୍ତୁ, ଆପଣ ପଢ଼ନ୍ତୁ। ଆପଣଙ୍କର ଯଦି କନସେପ୍ଟ କ୍ଲିୟର ହେଇଗଲା, ଆପଣ ସବୁ ଏକ୍ଜାମ୍ କ୍ଲିୟର କରିପାରିବେ। ଆପଣମାନେ ଭାବୁଥିବେ, ନାଇଁ, ଓଡ଼ିଶା ପୋଲିସର ଗୋଟେ ବହି ଆସୁଛି, ସେମିତି ଆସୁନି। ନେଭିର ଗୋଟେ ବହି ଆସୁଛି, ଏୟାରଫୋର୍ସର ଗୋଟେ ବହି ଆସୁଛି, ସେମିତି ବହି ଆସେନି। ଦେଖନ୍ତୁ, କମ୍ବାଇଣ୍ଡ ବହି, ଗୋଟେ ବହିରେ ମ୍ୟାଥ୍, ରିଜନିଂ, ଜିକେ ଥାଏ, 200 ଟଙ୍କା, 300 ଟଙ୍କାରେ ମିଳିଯାଏ। ସେ ବହିରେ ଆପଣଙ୍କୁ ସକ୍ସେସ୍ ମିଳିବନି। ଆପଣଙ୍କୁ ସବୁର ଇଣ୍ଡିଭିଜୁଆଲ୍ ବହି କିଣିବା ପାଇଁ ପଡ଼ିବ। ମ୍ୟାଥ୍ର ଅଲଗା, ରିଜନିଂର ଅଲଗା, ଇଂଲିଶର ଅଲଗା, ଜିକେର ଅଲଗା, ସବୁର ଇଣ୍ଡିଭିଜୁଆଲ୍ ବହି କିଣିଲେ ହିଁ ଆପଣଙ୍କୁ ସକ୍ସେସ୍ ମିଳିବ। ନହେଲେ ଦେଖନ୍ତୁ, ଆପଣମାନେ ଭାବୁଛନ୍ତି କି ନାଇଁ, ଆମେ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ କେବଳ ଫଲୋ କରିବୁ, ସେ ଯାହା ରିଟିନ୍ ଦେଉଛନ୍ତି ଆମେ ସେଇ ସବୁକୁ ହିଁ ପଢ଼ିବୁ ଆଉ ସକ୍ସେସ୍ ପାଇଯିବୁ, ସେମିତି ହେବନି। ଆପଣ କେବେ ବି କୌଣସି ଷ୍ଟୁଡେଣ୍ଟକୁ ପଚାରିବେ, ସେ କୌଣସି ଗୋଟିଏ ବୁକ୍ରୁ ସକ୍ସେସ୍ ହେଇନଥିବେ। ସେ ବ୍ୟାଙ୍କିଂ ହେଉ ବା ରେଲୱେ ହେଉ ବା ଏସ୍ଏସ୍ସି ହେଉ, ଆପଣ କୌଣସି ବି ଷ୍ଟୁଡେଣ୍ଟ ସକ୍ସେସ୍ ଯିଏ ଜବ୍ ପାଇଛନ୍ତି, ତାଙ୍କୁ ଆପଣ ପଚାରିବେ, ସେ କୌଣସି ଗୋଟିଏ ବହିରୁ ସେ ସିଲେକ୍ସନ୍ ନେଇନଥିବେ। 100% ଏଇଟା ଗ୍ୟାରେଣ୍ଟି ଦେବି। ସେ ଆର୍.ଏସ୍. ଅଗରୱାଲ ହେଉ ବା ଆରିହନ୍ତ ହେଉ, ସେ ଦୁଇ ତିନିଟା ବହିକୁ ହିଁ ଫଲୋ କରିକି ହିଁ ସେ ସକ୍ସେସ୍ ହୁଅନ୍ତି ବା କୌଣସି ବି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିକି ବି ସକ୍ସେସ୍ ମିଳିନଥାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯାହା ବି ମୁଁ ମ୍ୟାଥ୍ ବା ଜିକେ ଅପଲୋଡ଼ କରୁଛି, ଆପଣ ମୋ ଜିକେ ଭିଡ଼ିଓ ଦେଖିବା ସହିତ ଅନ୍ୟ ଜିକେ ବି ଦେଖନ୍ତୁ। ୟୁଟ୍ୟୁବରେ ଆଉ ଗୁଡ଼ାଏ ଭିଡ଼ିଓ ମିଳିଯିବ ଆପଣଙ୍କୁ, ଅନ୍ୟ ଭିଡ଼ିଓ ସବୁକୁ ବି ଦେଖନ୍ତୁ। ଗୋଟେ ଉପରେ ଡିପେଣ୍ଡ ହୁଅନ୍ତୁନି। ମୁଁ ଯାହା କହୁଛି ବୁଝନ୍ତୁ। ମୁଁ କହୁନି ଯେ ମୁଁ ଭୁଲ କି ଖରାପ କିଛି କହୁନି। ବାସ୍, ମୁଁ ଏତିକି କହିବି, ଗୋଟେ ଉପରେ ଡିପେଣ୍ଡ ହୁଅନ୍ତୁନି। କାହିଁକିନା ଏଇ ଆପଣଙ୍କର ସର୍ଭିସ୍ ପାଇବା ପାଇଁ ହେଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ ହେଲେ ଟିକେ ବହୁତ ଅଧିକା ହାର୍ଡ଼ୱାର୍କ ଦରକାର। ତ ଦେଖନ୍ତୁ, ଆପଣ ମୋ ଚ୍ୟାନେଲ୍ ଦେଖିବା ସହିତ ଆହୁରି ବି ପାଞ୍ଚଟା ଚ୍ୟାନେଲ୍ ଦେଖନ୍ତୁ। ମୁଁ କହୁନାହିଁ ଯେ କେବଳ ଏଇ ଚ୍ୟାନେଲ୍ ଦେଖନ୍ତୁ। କୌଣସି ବି ଚ୍ୟାନେଲ୍କୁ ମୁଁ ପ୍ରମୋସନ୍ ଏଇ ଜାଗାରେ କରୁନାହିଁ। ଆପଣଙ୍କୁ କେବଳ କହୁଛି ଯେ ଆପଣ ମୋ ଚ୍ୟାନେଲ୍ ଦେଖିବା ସହିତ ଆହୁରି 10ଟା ଚ୍ୟାନେଲ୍ ବି ଦେଖନ୍ତୁ। ଗୋଟେ ବୁକ୍ ଦେଖିବାକୁ ମାନେ ଦେଖୁଛନ୍ତି ଯଦି, ପୁରା କନସେପ୍ଟ କ୍ଲିୟର କରିକି ସେଇ ବହିଟାକୁ ଦେଖନ୍ତୁ। ଗୋଟେ ବହି ଦେଖି ସାରିଲେ ଆଉ ଗୋଟେ ବହି ଦେଖିବେ। ଆଉ ସବୁଠାରୁ ବଡ଼ କଥା ଦେଖନ୍ତୁ, ଆପଣ ପ୍ରଥମେ ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ ଯଦି ଆପଣ ଦେଉନାହାନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ କଷ୍ଟଦାୟକ ହେଇଯିବ। ଦେଖନ୍ତୁ, ଏସ୍ଏସ୍ସି ଜିଡି କନେଷ୍ଟବଲ୍ ଯେଉଁ ଭେକେନ୍ସି ରହୁଛି ନା ଆପଣଙ୍କର ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଏଇସବୁରେ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ସେଇଟା ରହୁଛି। ତ ଆପଣଙ୍କର କ'ଣ ହେଉଛି ନା କଟଅଫ୍ ମଧ୍ୟ ବହୁତ କମ୍ ଯାଉଛି। ଆମର ଓଡ଼ିଶାର କଟଅଫ୍ ଅଲଗା ଯାଏ। ତ 30-40 ରଖିଲେ ମଧ୍ୟ ପିଲା ପାଇଯାଉଛନ୍ତି। ଜେନେରାଲ ପିଲା 50 ଭିତରେ ରଖିଲେ ଜବ୍ ପାଇଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଆଉ ଯେତେ ବି ଜବ୍ ରହିଲା ନା, ସେସବୁରେ ଟିକେ କମ୍ପିଟିସନ୍ ରହିବ, କାହିଁକିନା ସେସବୁ ଇଣ୍ଡିଭିଜୁଆଲ୍ ଭେକେନ୍ସି ଆସିଥାଏ। ତ ଆପଣଙ୍କୁ ମକ୍ ଟେଷ୍ଟ ଦେବା ପାଇଁ ନିହାତି ଭାବରେ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏସ୍ଏସ୍ସି ଜିଡ଼ିରେ 30-40 ରଖିକି ବି ପିଲା ପାଇଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଅଲଗା ସବୁ ଜବ୍ରେ ହେବନି। ଆପଣ ଭାବିବେନି ଯେ SSC GD central government job 40 ରଖିକି ସିଲେକ୍ସନ୍ ହେଇଯାଉଛନ୍ତି, ତା ବୋଲି ଭାବିବେନି ଯେ ଡିଷ୍ଟ୍ରିକ୍ଟ ପୁଲିସର ମଧ୍ୟ 40 ରଖିଲେ ଆପଣଙ୍କର ସିଲେକ୍ସନ୍ ହେବ। ଏହା ଭାବିବେନି। କାହିଁକିନା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୁଲିସକୁ ସମସ୍ତେ ଅନେଇକି ବସିଛନ୍ତି, ସବୁ ପିଲା ଅନେଇକି ବସିଛନ୍ତି ଯେ ଡିଷ୍ଟ୍ରିକ୍ଟ ପୁଲିସ କେବେ ଆସିବ। ଆପଣ ପ୍ରାୟତଃ ଧ୍ୟାନ ଦେବେ, କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, କେବଳ ଡିଷ୍ଟ୍ରିକ୍ଟ ପୁଲିସ ରିଲେଟେଡ଼୍ ହିଁ ଭିଡ଼ିଓ ଛାଡ଼ୁଛନ୍ତି। କ'ଣ ପାଇଁ? କେବଳ ଡିଷ୍ଟ୍ରିକ୍ଟ ପୁଲିସ ଭିଡ଼ିଓ ଛାଡ଼ିଲେ ହିଁ ତାଙ୍କର ଭ୍ୟୁ ଯିବ। କ'ଣ ପାଇଁ ଯିବ ନା ପିଲା ଅପେକ୍ଷାରେ ଅଛନ୍ତି। ଡିଷ୍ଟ୍ରିକ୍ଟ ପୁଲିସ ଉପରେ ଯାହା ବି ଅପଲୋଡ଼ ହେବ ନା, ପିଲା ଦେଖିବେ। ତ ସେଇଥିପାଇଁ କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, କେବଳ ଡିଷ୍ଟ୍ରିକ୍ଟ ପୁଲିସକୁ ନେଇକି ହିଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସେଇପରିକା ଫ୍ରେଣ୍ଡସ୍ ଦେଖନ୍ତୁ, ତ ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସକୁ ବହୁତ ପିଲା ୱେଟ୍ କରିଥାନ୍ତି। ପୁଅ ହୁଅନ୍ତୁ ନା କାହିଁକି, ଝିଅ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଟାଉନରେ ଆପଣଙ୍କର ପିଲା ଅପେକ୍ଷା କରିଥାନ୍ତି ଯେ ଡିଷ୍ଟ୍ରିକ୍ଟ ପୁଲିସ କେବେ ଆସିବ। ତ କମ୍ପିଟିସନ୍ ମଧ୍ୟ ଟିକେ ହାଇ ରହିବ। ଆପଣ ଭାବିବେନି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେମିତି ଆପଣଙ୍କର ଏସ୍ଏସ୍ସି ଜିଡ଼ିରେ 30-40ରେ ପିଲା କ୍ଲିୟର କରିଦେଲେ, ଡିଷ୍ଟ୍ରିକ୍ଟ ପୁଲିସରେ ମଧ୍ୟ ସେହିପରିକା ହେବ, ଆପଣ କଦାପି ଭାବିବେନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଲି ସେଇଆ ଧ୍ୟାନ ଦିଅନ୍ତୁ। ମୁଁ ଯାହା ଅପଲୋଡ଼ କରୁଛି, ଆପଣ ମୋ ପାଖରୁ ପଢ଼ନ୍ତୁ, ଅଲଗା ଚ୍ୟାନେଲ୍ ବି ଦେଖନ୍ତୁ, ବୁକ୍ ବି ପଢ଼ନ୍ତୁ, ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ସିଲାବସ୍ କମ୍ପ୍ଲିଟ୍ ହେଲା ପରେ ମକ୍ ଟେଷ୍ଟ ବି ମଧ୍ୟ ଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଆ ହିଁ ଥିଲା ଆଜିର ଅପଡ଼େଟ୍। ଯଦି ଏଇ ଭେକେନ୍ସି ରିଲେଟେଡ୍ କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରନ୍ତୁ। ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ରହିଲି, ଧନ୍ୟବାଦ। Thank you, all the best.